ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ଦିନ ହଉଛେ ରବିବାର, ତ ଆଜ୍ ହଉଛି ଆମର ଘରେ ଭୋଜି, ଆମର ଘରେ ବୋଲେ ମୋର୍ ମା ଘରେ। ତ ଏଇଟା ଆମକେ ଡାକିଛନ୍, ତ ଆମେ ଏଇଟା ଆସିଛୁଁ। ଆଉ ଇନେ ଆମେ ସମସ୍ତେ ବସିକିରି ଜୟଗୁରୁର ଟିକେ କଥାବାର୍ତ୍ତା ଲାଗୁଥିଲୁ। ତ ଫ୍ରେଣ୍ଡସ୍, ଇନେ ମୁଇଁ କାଁ କରି ଆଇଛେଁ ଦେଖୁନ୍, ଏଇଟା ସକାଲୁ ଆସିକିରି ଏଇଟା ବରି ଟିକେ ପକେଇ ଲାଗଲି। ଆଉ ଭୋଜି ଭାତ ହେଇଥିଲା, ତାପରେ ଖାଇ ଖୁଆକିରା ଏଇଟା ଆମେ ପଲେଇ ଆସିଲୁନ ଗୋଟେ ବଢ଼ିଆ ଜାଗାକେ। ତ ଫ୍ରେଣ୍ଡସ୍, ଦେଖୁନ୍ କି ଆନି ଛାଡ଼ିଛେ ଯେ, ଆଉ ଏଇଟା ଆମର୍ ଗାଡ଼ି ଥି ହିଁ ଆସିଛୁଁ। ତ ଆମେ କାହିଁ ଆଇଛୁଁ, କାଁ କରି ଆଇଛୁଁ, ଭିଡ଼ିଓକେ ଆଗକେ ଦେଖିଲେ ହିଁ ଜାନିପାରବେ। ତ ଭିଡ଼ିଓକେ ସ୍କିପ୍ ନି କରିକିରି ଫୁଲ୍ ୱାଚ୍ କରୁନ୍, ତ ଜାନିପାରବେ ଆମେ କାହିଁ ଆସିଛୁଁ ଯେ। ତ ଏଇନା ତାର୍ ବାପା ଆମକେ ଆନି ଛାଡ଼ଲେ, ଆଉ ତାରପରେ ଏଇଟା ବ୍ୟାକ୍ କରିକିରି ପଲଉଛନ୍, କାହିଁକି ତାଙ୍କର ଡ୍ୟୁଟି ଅଛି। ତ ଏନେ ଦେଖୁନ୍, ଆମେ ଡାକିଥିଲୁ ତ ସିଆଡ଼ୁ ସେ ଆସିଲେ, ଆଉ ତାରପରେ ଫେର୍ କହିଲେ ଯେ ଚଲ ଚଲ ପଲଉଁ ଚଲ କହିଲେ ଯେ ଆମେ କହିଲୁ ନାଇଁ, ଆଉ ତମେ ଯ, ତାରପରେ ଆମେ ଯିମୁ ନ କହିକିରି, ଆଉ ଯଦି ଚାଲି ନାଇଁ ପାରମୁ ବେଲେ ବାବୁକେ ଡାକମୁ ବୋଲିକିରି କହିଲୁ। ତ ଇଏ କହୁଥିଲେ ଯେ ନାଇଁ ନାଇଁ, ମୁଇଁ ଏଇନେ ଟାକିଛେଁ, ଯ ତୁମେ ଜାଣା ତୁମର କାମ ଅଛି କର କହିକିରି। ଆକ୍ଚୁଆଲି କରବାର୍ କଥା କିଛି ନୁହେଁ, ଆମେ ଆସିଛୁଁ ଚାଟି ଶାଗ ତୁଲି। ତ ସେଥିର୍ଲାଗି ସେ କହୁଥିଲେ ଯ ଶାଗ୍ ସୁଗା ତୁଲି ସାରବ, ତାରପରେ ପଲାମା ବୋଲିକିରି। ବାକି ଆମେ ତାଙ୍କୁ ପଠେଇଦେଲୁ, ଆଉ ମୁଇଁ ଆଉ ଜଲି ଇଟା ଯାଉଛୁଁ ଶାଗ୍ ତୁଲି। ତ ଫିର୍ ଚାଲୁନ୍ ଦେଖମା।
ଆଉ ଚଲ, ଦିଟା ଦିଟା ତୁଲି ଲାଗ କହେମା।
ତ କଷ୍ଟେ ମଷ୍ଟେ ତ ଆମେ ଏଇଟା ମାଲକେ ଉତରି ଗଲୁ। ଆଉ ଏଇ ଜିନିଷଟା ହେସି ମାଲ୍ ନେ, ତ ଏଇଟା ଆସିଲୁ।
ଆଦରେ ହେଇଛେ ଏଇଟା ଦେଖ। ହେଇ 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 ଯାଉଛେ। ଫ୍ରେଣ୍ଡସ୍, ଦେଖୁନ୍, ଏଟା ହଉଛେ ଚାଟି ଶାଗ, ଆଉ ଇଟା ଆମେ ଏଖେନ୍ ଖୁଜିକେ ଆସିଛୁଁ। ତ ଇନେ ତ ଗୁଟେ ଗୁଟେ ଅଛେ, ବାକି ଯେନେ ବେଶୀ ହେଇଛେ ସେନେ ତୁଲମୁ। ତ ସେଥିର୍ଲାଗି ଆଗକେ ଯାଉଛୁଁ। ଇନେ ଗୁଟେ ଗୁଟେ ହେଇଛେ ରେ। ହେଇଛେ ରେ। ଟିକେ କାଁ କରୁଛେ ଇଏ? କହିଦେ, କାଁ କରୁଛେ ଯେ?
ଆଜି ମତେ ଭାତ ଖାଇକେ ଦେଇନି ହେଲା, ସବୁ ମଟନ ଭାତ ଖାଇଲେ ଆଉ ମୋ ଲାଗି କିଛି ନି କରିଦେଲେ, ମୁଇଁ ଖାଇବି।
ଏ ଚାଟି ଶାଗ ତୁଲି ଆଇଛେ ଯେ କିନି କଦେ ପାଏନ୍ ଧରିକିରି ଆଇଛେ। ଏ ତୁଲେ ନି ଆସା ଗୁଠେ ଆଉ ଖାଇଲା ନ କଦେଲ ଦେଖ। ଆରେ ବେଗ ଟାଣି ଧରୁ, କାଁ କାଁ ଧରବୁ ଶାଗ ସୁଗା? ଇନେ ତ ଆମେ ପାଏନ୍ ଧରିଛୁଁ। ଆର୍ ପାଏନ୍ ବୋତଲ ବି ଛାଇନେ ରଖିଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ କେତେ ବେଲୁ ଇଗରା ଆସିକିରି ସବୁ ତୁଲି ସାରିଲେନ। ଆଉ ଏଖେନ୍ ଆମେ ଆସୁଛୁଁ। ତ ଆମେ ଆସ୍ଲୁ ବେଲେ ଆକ୍ଚୁଆଲି ଇଗରା ନି ପୁରା ମାନେ ଅଧା ଶାଗ୍ ଲେଖା, ଦୁଇ ମୁଠା ତିନି ମୁଠା ଲେଖା ନା ତୁଲି ସାରିଥିଲେନ। ତ ଫିର୍ ଆମେ ଆସ୍ଲୁ ଆଉ ଫିର୍ ଖୁଜୁଛୁଁ ଏଟାକି। ଆଉ ଇନେ ନା କାଁ ହେସି କହେମି ନା, ଯାହିଁ ଏନ୍ତା ଗୁଟେ ଗୁଟେ ଥିଲା, ଆଉ ଏଇଟା ନରା ଭିତରେ ଏନ୍ତା ଖୁଜବ ବେଲେ ଯାଇ ମିଲୁଥିଲା। ତ ନରାକେ ଦେଖୁନ୍, ନରା ଭିତରେ କେନ୍ତା ଗ୍ରୀନ୍ ଗ୍ରୀନ୍ ହେଇଛେ କି ନି? ତ ସେ ଭିତରେ ହିଁ ଇ ଚାଟି ଶାଗରା ଗୁଟେ ଗୁଟେ ହେଇଥିଲା। ତ ଏନ୍ତି ହିଁ ଖୁଜବାର୍କେ ପଡ଼ବା। ତ ଖୁଜି ଖୁଜାକିରି ଫିର୍ ଶାଗେ କେତେ ନେବାର୍କେ ପଡ଼ବା। ତ ବହୁତ କଷ୍ଟ ଏ, କିନ୍ତୁ ଅଲଗା ଟାଇମ୍ନେ ଯେତେ ଖନେ ଆମେ ଛୋଟ୍ ଛୋଟ୍ ଥିଲୁ ନା, ଇ ଡୁଲି ମନକେ ଏତେ ଶାଗ୍ ହଏ ଯେ ନି କହୁନ୍, ଗୁଟେ ଜାଗାକେ ବସ୍ବ ବେଲେ ଟୁପଲେ ଏକାସାଙ୍ଗେ ବାହାରିଯାଏ। ତ ହେନ୍ତା ନି, ଏଥର ଇ ନରେଇ ଲାଗି ବୋଲିକିରି ସବୁ ସିର୍ଲି ସିର୍ଲି ଶାଗ୍ ମାନେ ହେଇଛେ। ତ ଫିର୍ ମୁଇଁ ଦେଖଲି ଯେ ମାନେ ଇ ଡୁଲିଥି ବେଶୀ ଶାଗ୍ ନି ହେ, ତ ମତେ ମନ୍ ନି ଲାଗୁଥାଇ। ବାକି ଆସିଛୁଁ କହିକିରି ଟିକେ ଖୁଜି ଖୁଜାକିରି ଶାଗେ କେତେ ନେଇଯିମା କହେଲି। ଆଉ ଯାହିଁ ଯେନ୍ତା ଗୁଟେ ଗୁଟେ ଥିଲା, ଆଉ କିନି ପୁରା ମାନେ ନରେଇ ଭିତରେ ଥିଲା ଯେ ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ବଟ୍ ମାନେ ସିର୍ଲି ସିର୍ଲି, ମାନେ ପତଲା ପତଲା ଶାଗରା ଥିଲା, ଯେନ୍ଟାକି ତୁଲବାର୍କେ ବିଲକୁଲ ଇଚ୍ଛା ନି ଲାଗୁଥାଇ। ଆଉ ଟିକେ ବଡ଼୍ ବଡ଼୍ ଥିବା, ଚଉଡ଼ା ଚଉଡ଼ା ପତର୍ ଥିବା ହେଲେ କିନି ଭଲ୍ ଲାଗ୍ସି ତୁଲବାର୍ ଲାଗି, ଚକଡ଼ା ଚକଡ଼ା ଥିବା। ତ ସେନ୍ତାଟା ଖୁଜ୍ଲୁ ଯେ ବିଲକୁଲ ହିଁ ନି ଥାଇ। ତ ଫିର୍ ଦେଖୁନ୍, ଇନେ ମୁଇଁ ଯଥା କଥା ଶାଗେ ହେଲେ ନଉ କହିକିରି ତୁଲଲୁ।
ବଡ଼ ବଡ଼ଟା ମିଲୁଛି। କେତେ ସାରା ଶାଗୁଆ ଶାଗୁଆଟା ଅଛି ଜାନିଛ।
ଏ ଭାଇ, ଦେଖ ଦେଖ ତ ମୋରଟା କେନ୍ତାଟା ଯେ।
ମୋର୍ ବୋହୁ ଦେଖ, ନରା ଭିତରେ ଢୁକିଛି।
ଦେଖ। ଗାଇସ୍, ଦେଖ, ମୋରଟା ଦେଖି ଦଉଛେଁ। ମୋରଟା ପୁରା ବହୁତ ଅଛି, ମୁଇଁ ବହୁତ ତୁଲିନ। ଇଦି ଦେଖ ମୋରଟା। କାଁ କର୍ମା, ମତେ ଭୁକ୍ ଲାଗୁଛି।
ଲାଗୁଛି। ଦେଖ, ଇନେ ଗୁଟେ ହେଇଛେ ଚାଣ୍ଟି ଶାଗ, କେତେ ବଡ଼ଟେ।
କେତେ ସୁଆଦ ଦେଖୁଛ ନ, ପୁରା କୁକୁଡ଼ି କୁକୁଡ଼ି। ଏଇଟା ସୁଆଦ ସୁଆଦ ଚାଣ୍ଟି ଶାଗ ତୁଲି ଆଇଛୁଁ। ଆମର୍ ପରା ଘରା ମିଶିକିରି।
ଆଉ ଏଇଟା ମୋର୍ ମାଇ, ଏ ମାଇ ଦେଖ। ଆଉ ମୋର୍ ମାଇ ହେନେ ଢୁକିଛନ୍। ଏଇଟା ମୋର୍ ରୋଡଟା ଯାଉଛେ ଗାଡ଼ି ମଟର।
ଏ ନି। ଆରେ, ଆରେ, ଏନେ ଖୁବ୍ ଅଛି, ଘିଚବୁଆ।
ଘିଚ। ଘିଚ ମହାପ୍ରଭୁ ଘିଚ।
ଆ।
ହେଇଛେ ଗୋ, ଗୁଟେ ଗୁଟେ ଜାଗାନେ ଖୁବ୍ ହେଇଛେ। ହଁ। ଦେଖ।
ଦେଖୁନ୍ କେତେ ତୁଲିନ। 2 ଦିନ ତୁଲିନ।
ବିକି ନେମା କି କେନ୍ତା?
କୁଚିଣ୍ଡା ବଜାର।
ଦେଖ କାଣା କରୁଛେ ଯେ।
ଚାଟି ଶାଗ ତୁଲୁଛୁଁ। କେତେ ସାରା ଅଛି ତ, ଫିକୁ ମାରିକି ବସିଛେ। ଆଉ ଏଇଟା ତୁଲୁଛେ। କେନ୍ତା ଚାଟି ଶାଗ ତୁଲୁଛେ ଦେଖ। କାଁ କରୁଛୁ ରେ? ଜଲଦି ଆ, ମୂଷା ଚାବି ଦେବେ ପଛାଡ଼େ। ଏ ମା, ଶୁଇକି ରାପୁଛେ ଦେଖ ଗୋ ଏ ବହୁ। ଦେଖି ଆସ।
ବୋଲେ ଛାଡ଼ିଦେବୁ କେଁ?
ହେନ୍ତା।
ହଁ। କେଡ଼େ କେଡ଼େ, କେଡ଼େ କେଡ଼େଟା। ମୁଇଁ ଆଜି ମଜା ପାଇଛେଁ ଜାଣିଛୁ ତ।
ସତୀ କେଁ?
ଜୀବନରେ କେବେ ପାଇନି ପରେ ଏଇଟା।
ତୁଇ କେଭେ ନି ଆଇଥି ନା ଚାଟି ଶାଗ ତୁଲି?
ଇଟା ବଡ଼ ବଡ଼ ଅଛି ନନି ଯେଟା।
ତ ଫ୍ରେଣ୍ଡସ୍ ଦେଖୁନ୍, ଘଣ୍ଟେ ବାଦ ଆମେ କେତେ ତୁଲିଛୁଁ। ମୁଇଁ କେତେ ତୁଲିଛେଁ ଦେଖୁନ୍। ଏଟା ପୁଆଲେ ଭାବୁଛନ୍ କେଁ? ଦେଖ କେତେ ଶାଗ୍। ଏଟା ଜଲିର ଶାଗ୍। ଆଉ ବହୁ ରୋଡ ବି ଇଆଡ଼େ ଅଛି।
ତାଙ୍କର ବେଗ୍ ଏ ଫାଟିଗଲାନ ବେଗ୍।
ଧର୍ମା। ଏ ବୋ ଦେଖ କେତେ ଘିଚିଛେ। ସବୁ ଘିଚିଛେ। ଏତେ ହେଲେ ଅଛି ରେ, ଦେଖୁଛୁ କି ନି? ପୁରା ମୋଟା ଢେରା ଏ।
ଖୁବ୍ ତୁଲିଛୁ ଗୋ, ବଡ଼େ ବଡ଼େଟା ତୋରଟା ବି।
ଆଉ ମୁଇଁ ବାଛି ବାଛି ବଡ଼ ବଡ଼ ତୁଲିଛେ।
ମୋରଟା ସେଲି ଫେଲି ନାଇଁ ଦେଇଛେ।
ଫାଇନାଲି ଆମେ ଚାଟି ଶାଗ ତୁଲି ସାରିଦେଲୁ। ଆଉ କେତେ ତୁଲିଛୁଁ ଦେଖୁନ୍, ଦେଖିବେ କେତେ ସାରା ହେଇଥିଲା।
ଥକିଗଲା। ଦେଖ, ଭିଉ କେତେ ସୁନ୍ଦର ହେଇଛେ।
ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା।
ହଁ।
ଆଇଲେ ଟିକେ ଟିକେ ଖରା ହଉଥିଲା, ବାକି ନା ଏଖିନ୍ ଟିକେ ପୁରା ମୌସମ ଥଣ୍ଡା ହେଲା।
ଆଉ ମାଇ ଦେଖ ପୁରା ଉପରେ।
ବହୁତ ସାଡ଼େ ପଲାଲେ ନ। ଚାଲୁନ୍ ଫିର୍ ଯିମା।
ଫାଇନାଲି ଆମେ ଚାଟି ଶାଗ ତୁଲି ସାରିଦେଲୁ, ଆଉ ଦୁଇ ମା ଝି ଇଟା ଯାଉଛୁଁ। ଦେଖ, ଗୋଟେ ପାହାଡ଼ଟେ।
ଆଜ ରାତି ଫେର୍ ଖାଇମୁ ଚାଟି ଶାଗ, ଦିନେ ଫେର୍ ଖାଇମୁ ଚାଟି ଶାଗ।
ଆଉ ପରଦିନ ଫେର୍ ତୁଲି ଆମୁ।
ଆଉ ଫେର୍ ତୁଲି ଆମୁ।
ଦେଖ। ହଁ, ଟରକ ହେ।
କାଁ ହେଲା?
ଦେବା ଉଠେ ଚପଟେ ହେଇଯିବ।
କାଁ ହେଲା?
ବସ୍ ହେ ବୋଲୁଛନ୍ ତାକେ। ତାକେ ମୋର୍ ମାଇ ବସ୍ ହେ ବୋଲୁଛନ୍। ହେ ଦେ, ଏ ମାଇ, ତମର୍ ଲାଗି ଫୁଲ୍ ଗୁଟେ ପକେଇଦେଲା ଗୋ, ଦେଖ ଗୋ।
ତମର ଲାଗି ଫୁଲ ଗୁଟେ ପକାଲା ଗୋ। ଚଲ ଗୋ, ଉଣା ଗୋ, ଉଣା ଗୋ। ଫୁଲ ଗୁଟେ ପକେଇଦେଲା। ଦେଖ କେନ୍ତା ଭିଉ, ଆମର୍ ଗାଁର ନଜାରା ହୋ। ଲୋକମାନେ ଭିତରେ ଅଛି। ହଁ, କଚରା ଭିତରେ। ଆଣ୍ଡେ ବେଗ ଦେ, ବେଗ ଧରେ ଦେଇଛେ କହିବା ମତେ ଦେ।
ପାଏନ୍ ବୋତଲ ଖାଲି ହେଇଗଲା। ପାଏନ୍ ବୋତଲ ଆଣିଥିଲୁ, ଆଉ ଗୋଟେ ଭଲ୍ ଜିନିଷଟା ଆଣିଥିଲୁ ଯେ ନି ଖାଇ ଘରେ। ଏ ମା, ମୋର୍ ମୋବାଇଲଟା ଏଇ ଭିତରେ ହେଲେ ଭରି ଦେଇଛ। କଦଲ ଖାଇ ପକା, କଦଲ ଅଛି।
ଆମେ ଚାଲନୁ ଏଇଟା।
ବଜାରରେ ବସେଇ ପକାବୁ।
ମିଲବା 10-20 ଟଙ୍କା। ଚୁଁ ଫିରନେ ଦେଖ।
ଚାय ଚାय, ଗରମ ଗରମ ଚାय।
ଦେଖ ଆଣୁଛି। ପିଇ ପିଇ ଯାଉଛୁଁ। ମ୍ୟାଡ଼ାମକେ ଚାଲି ବି ନି ପାରବାର୍, ବସିକେ ବି ନି ଦେଲା, ପିଏ ପିଏ ନଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ରାସ୍ତାର ଭ୍ୟୁ କେତେ ସୁନ୍ଦର ହେଇଛେ। ଆଉ ଆସୁ ଆସୁ ଆମକେ ପୁରା 5, ଏନ୍ତେ 5 କି 5:30 ବାଜିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ଚାଟି ସରିଲା, ଚାଟି ଶାଗ ତୁଲବାର ଭିଡ଼ିଓ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଦେଖ, ଆମେ କେତେ ଚାଟି ଶାଗ ଆଣିଛୁ, ଏ ଅଧା ବି ରାମ୍ପି ନେଇଗଲା।
କେଜି କେଜି।
ସେ ଫାଷ୍ଟଟା ଦେଖ, ସେ ଗୋଟେ ଗୋଟେ ଆଦି ଇଟା ହେଇଛି, ସେ ଏକଲା।
ଆଦି ଏନ୍ତା କରା ଟୁଲୁ ଉପରେ।
ହେଟା ନା, ଆଉ 2-4 ଦିନ ଗଲେ ଏନ୍ତା ହେଇଯିବ।
ଟୁଲେ କରା କହିତେ କି ନି ଆମକୁ ଆସ ବୋଲି।
ଆଉ ସେ ଯାବେ ଧୁଣେଇ ହେଇଛୁ କୁହ।
ଆମେ କାଁ କରବ, ହେତ୍କି ଦୂର ଯାଇଛ। ଯେନ୍ତା ହେଲେ ନି।